ଏତେ ଦିନ ପରେ ଚେତା ଫେରିଲା ଚୀନର। ଶେଷରେ ପାକିସ୍ତାନ ହାତ ଛାଡ଼ିଲା ଚୀନ୍। ନିଜର ବାଣିଜ୍ୟ ଦୂତାବାସ ବନ୍ଦ କରିବା ପରେ ଏବେ ଏକଘରିଆ ପାକିସ୍ତାନ। ଗୋଟେ ପଟେ ପାକ୍ ଆର୍ଥିକ ସଙ୍କଟ ସହ ଯୁଝି ହେଉଥିବା ବେଳେ ଏପଟେ ସୁରକ୍ଷା ସ୍ଥିତି ମଧ୍ୟ ବିପନ୍ନ ହେଉଛି। ତେହରିକ ଏ ତାଲିବାନ ପାକିସ୍ତାନ ପକ୍ଷରୁ ନିୟମିତ ଭାବେ ପାକ୍ ସେନା ଉପରେ ଆକ୍ରମଣ କରାଯାଉଛି। ଏହାକୁ ନେଇ ଚୀନ୍ ଚିନ୍ତିତ ହେଉଥିବା ବେଳେ ଶେଷରେ ନେଇଛି ବଡ଼ ପଦକ୍ଷେପ। ଇସଲାମାବାଦରେ ଥିବା ନିଜର ବାଣିଜ୍ୟ ଦୂତାବାସ ଅଫିସକୁ ସାମୟିକ ଭାବେ ବନ୍ଦ କରିଛି। ନିଜର ୱେବସାଇଟରେ ଏନେଇ ଘୋଷଣା କରିଛି ଚୀନ୍ ଦୂତାବାସ। ମାତ୍ର କେଉଁ ବୈଷୟିକ ସମସ୍ୟା ଯୋଗୁଁ ବନ୍ଦ କରାଯାଇଛି, ତାକୁ ନେଇ ନିର୍ଦ୍ଦିଷ୍ଟ ସୂଚନା ଦେଇନାହିଁ। କିନ୍ତୁ ବାରମ୍ବାର ବେଲୁଚି ବିଦ୍ରୋହୀମାନଙ୍କ ଦ୍ୱାରା ଚୀନ୍ ନାଗରିକଙ୍କ ଉପରେ ଆକ୍ରମଣ କାରଣରୁ ଚୀନ୍ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ଗତବର୍ଷ ଶେଷ ଆଡ଼କୁ ତେହରିକ ଏ ତାଲିବାନ ପାକିସ୍ତାନ ଓ ପାକିସ୍ତାନ ସରକାରଙ୍କ ସହ ଥିବା ଯୁଦ୍ଧବିରତି ଚୁକ୍ତି ବାତିଲ ହେବା ପରେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ବଢ଼ିବାରେ ଲାଗିଛି। ପାକିସ୍ତାନରେ ଚୀନ୍ ପାକିସ୍ତାନ ଅର୍ଥନୈତିକ କରିଡରରେ କାମ କରୁଥିବା ଚୀନ୍ ନାଗରିକଙ୍କୁ ବିଭିନ୍ନ ଆତଙ୍କବାଦୀ ସଂଗଠନ ଆକ୍ରମଣ କରୁଛନ୍ତି। ଫଳରେ ବାଧ୍ୟ ହୋଇ ଚୀନ୍ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।